ସାଲା କପ୍ ନାମଦୁ। ଅହମ୍ମଦାବାଦରୁ ବେଙ୍ଗାଲୁରୁ ସବୁଠି ଗୁଞ୍ଜରଣ। ଝୁମିଲେ ଖେଳାଳି, ଝୁମିଲେ ଦର୍ଶକ। ଆତସବାଜିରେ ରଙ୍ଗୀନ ହେଲା ଅହମ୍ମଦାବାଦ ଆକାଶ। ଉତ୍ସବରେ ଉଛୁଳିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। 18 ବର୍ଷ ପରେ ଇତିହାସ ରଚିଲା ଆରସିବି। ରେସିଡେନ୍ସ ଏରିଆରୁ ରାଜପଥ, ସବୁଠି ଗୋଟିଏ ସ୍ୱର। ପବ୍ଲିକଠୁ ପଲିଟିସିଆନ ସବୁରି ମୁହଁରେ ଆରସିବି, ଆରସିବି। 18 ବର୍ଷ ଅପେକ୍ଷା ପରେ ଫ୍ୟାନ୍ସଙ୍କ ପାଇଁ ସେଲିବ୍ରେସନର ସମୟ ଆସିଛି, କାରଣ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବେ ରୟାଲ ଚାମ୍ପିୟନ ବେଙ୍ଗାଲୁରୁ ହୋଇଛି। ଆଇପିଏଲ୍ର ତାଜ ପିନ୍ଧିଛି ବାଦଶାହ ବେଙ୍ଗାଲୁରୁ। କ୍ୟାପ୍ଟେନ୍ ରଜତ ପଟିଦାର ଆରସିବି ପାଇଁ ଲେଖିଛନ୍ତି ସ୍ୱର୍ଣ୍ଣିମ ଇତିହାସ। ଫାଇନାଲ ଫାଇଟ୍ରେ ପଞ୍ଜାବକୁ 6 ରନ୍ରେ ପରାସ୍ତ କରି ବେଙ୍ଗାଲୁରୁକୁ ଚାମ୍ପିୟନ କରାଇଛନ୍ତି। ଆଉ 17 ବର୍ଷ ଟ୍ରଫି ମରୁଡ଼ିରେ ଖୁସିର ବର୍ଷା ହୋଇଛି।
Finally here and we are very happy for RCB. Yeah, it's very amazing. So we've been waiting for this. So this is actually amazing. It feels like a ground here. So it's same ground happening here. We can feel the energy and good vibes going there.
ମଙ୍ଗଳବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ ପଞ୍ଜାବର ସରପଞ୍ଚ ସାହେବ ଶ୍ରେୟସ ଆୟର। ହାଇ ଭୋଲ୍ଟେଜ୍ ଗେମ୍ରେ ଆରସିବି ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 190 ରନ୍ ଟାର୍ଗେଟ୍ ଦେଇଥିଲେ। ବଡ଼ ମ୍ୟାଚ୍ରେ ଏହି ବିଶାଳ ଲକ୍ଷ୍ୟକୁ ପିଛା କରିଥିଲା ଶ୍ରେୟସ ସେନା। ଆଉ ଅନ୍ତିମ ଓଭର ସଂଘର୍ଷ କରି ଫାଇନାଲ ଫାଇଟ୍କୁ ମାତ୍ର 6 ରନ୍ରେ ହାରିଯାଇଥିଲା। 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିବାରେ ସକ୍ଷମ ହୋଇଥିଲା ଦଳ। ଆଉ ଏଇଠୁ ଆରମ୍ଭ ହୋଇଥିଲା ଆରସିବି ଖେଳାଳି ଓ ଫ୍ୟାନ୍ସଙ୍କ ସେଲିବ୍ରେସନ। ଆତସବାଜିରେ ଅହମ୍ମଦାବାଦ ଆକାଶ ରଙ୍ଗୀନ ହୋଇଥିଲା। ରେଡ୍ ଆର୍ମିରେ ଭରି ଯାଇଥିଲା ସଫ୍ଟୱେୟାର ସିଟି ବେଙ୍ଗାଲୁରୁ। ଅଦିନରେ ଦୀପାବଳି ମନେଇଥିଲେ ଆରସିବିର loyal fans.
It is so precious. I'm here. I'm so glad that I'm here. Cup ಗೆಲ್ದಂಗೆ ಇಷ್ಟು ಜನ, ಇಷ್ಟು ಜೋಶ್ ಇದೆ. ಇನ್ ಕಪ್ ಗೆದ್ಬಿಟ್ರೆ we cannot imagine Bengaluru ಹೆಂಗಿರುತ್ತೆ ಅಂತ. ಮಿಕ್ಕಿದ ಒಂಬತ್ತು ಟೀಮ್ಗಳಿಗೆ ಯಾರಿಗಾರ ಇಷ್ಟು ಫ್ಯಾನ್ಸ್ ಯಾರಿಗಿದ್ದಾರೆ? ಸೋ ಮಚ್ ಲಿಟ್ರಲಿ ನಾವು ಗೆದ್ಬಿಟ್ರೆ we will be, yeah, we will obviously. Jai RCB.
କେବଳ ଫ୍ୟାନ୍ସ ନୁହେଁ, ପୂର୍ବତନ ଖେଳାଳି, ପଲିଟିସିଆନ ଓ ସେଲିବ୍ରିଟି ଆରସିବିର ବିଜୟ ସେଲିବ୍ରେସନରେ ସାମିଲ ହୋଇଥିଲେ। ମିଷ୍ଟର 360 AB de Villiers ଏବଂ the universe boss Chris Gayle royal IPL final ଫାଇଟ୍ରେ ସାମିଲ ହୋଇ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ସପୋର୍ଟ କରିଥିଲେ। ବଲିଉଡ ସେଲିବ୍ରିଟି ମଧ୍ୟ ଆରସିବି ଖୁସିରେ ସାମିଲ ହୋଇ ଖେଳାଳିଙ୍କୁ ବିଜୟର ଶୁଭେଚ୍ଛା ଜଣାଇଥିଲେ। ସେହିପରି କର୍ଣ୍ଣାଟକ ରାଜ୍ୟପାଳ ଥାବର ଚାନ୍ଦ ଗେହଲଟ ଓ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ରେଡ୍ ଆର୍ମି ଖେଳାଳିଙ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରି ଶୁଭେଚ୍ଛା ଜଣାଇଛନ୍ତି। ସିଦ୍ଧାରମୈୟା ଲେଖିଛନ୍ତି, "ଇ ସାଲା କପ୍ ନାମଦୁ ସତ ହୋଇଛି।" ଉପମୁଖ୍ୟମନ୍ତ୍ରୀ ଶିବକୁମାର କହିଛନ୍ତି, ଏହା କେବଳ ଏକ ବିଜୟ ନୁହେଁ, 18 ବର୍ଷର ପରିଶ୍ରମ, ସମର୍ପଣ ଓ ବିଶ୍ୱାସର ବିଜୟ ହୋଇଛି। ଆରସିବି ଫାଇନାଲି ଆଇପିଏଲ୍ ଚାମ୍ପିୟନ ହୋଇଛି। କେନ୍ଦ୍ରମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ଲେଖିଛନ୍ତି, ବେଙ୍ଗାଲୁରୁର ଏ ବିଜୟରେ ପ୍ରତ୍ୟେକ ଆରସିବି ଫ୍ୟାନ୍ସଙ୍କ ନାଁ ଲେଖାଯାଇଛି। Bureau report, Pramay news 7 digital.